ବାପା ଛାଡ଼ିବ ଏଥର, ନିଶ୍ଚୟ ଷ୍ଟେସନ ଛାଡ଼ିବ। ବେଳ ଆସିଗଲା, ଆଉ କେହି ଅଟକେଇ ପାରିବେନି। ଏଥର ତମେ ନିଶ୍ଚୟ ଷ୍ଟେସନ ଛାଡ଼ିବାକୁ ପୁରା ବାଧ୍ୟ ହବ।
କିବେ କନ୍ତିଆ, କୋଉ ଗାଡ଼ି କୋଉ ଷ୍ଟେସନରେ ଅଟକି ଥିଲା କି ଏବେ ଛାଡ଼ିବାକୁ ବାଧ୍ୟ?
ଆରେ ନାଇଁ ମୋ ଜେଜ, ମୁଁ ଏ ରେଳ ଗାଡ଼ି ରେଳ ଷ୍ଟେସନ ଛାଡ଼ିବା କଥା କହୁନି।
ଆଉ?
ମୁଁ ଆମ କମିଶନରେଟ ପୁଲିସର କେତେକ ଗାଦିମଡ଼ା ଅଧିକାରୀଙ୍କର ଗୋଟାଏ ଜାଗାରେ ଗାଦି ମାଡ଼ି ବସିଥିବା ଜାଗା ଛାଡ଼ିବା କଥା କହୁଛି। ଏଥର ଏ ଗାଦିମଡ଼ା ଅଫିସର ସବୁ ଯୋଉ କଟକ ଭୁବନେଶ୍ୱର ଟୁଇନି ସିଟିରେ ବର୍ଷ ବର୍ଷ ଧରି ଗାଦି ମାଡ଼ିକି ରହିଯାଇଥିଲେ, ସିଏ ସବୁ ଏଥର ବିଦା ହେବେ। ତାଙ୍କର ଗୋଟା ଲିଷ୍ଟ ତିଆରି ହେଇସାରିଲାଣି।
ଆବେ, ଗାଦି ମଡ଼ା ଅଧିକାରୀ କ'ଣ ବେ?
ଆମ ପୁଲିସ ବିଭାଗର ନିୟମରେ ଅଛି, ଜଣେ ପୁଲିସ ଅଧିକାରୀ ଗୋଟାଏ ପୁଲିସ ଜିଲ୍ଲାରେ 5 ବର୍ଷରୁ ଅଧିକା ରହିପାରିବେନି। ତା ଭିତରେ ତାଙ୍କର ବଦଳି ହେବା କଥା। କିନ୍ତୁ କିଛି ଅଧିକାରୀ ଅଛନ୍ତି, ସିଏ 5 ବର୍ଷ କ'ଣ, ବର୍ଷ ବର୍ଷ ଧରି ଏଇ କଟକ ଭୁବନେଶ୍ୱର ଟୁଇନି ସିଟିରେ ଗାଦି ମାଡ଼ିକି ଅଛନ୍ତି। ତାଙ୍କୁ କୁହନ୍ତି ଗାଦିମଡ଼ା ଅଧିକାରୀ।
କାଇଁ, ନିୟମ ପରା ଅଛି, ଯାହା ହଉଛି ହଉ, ଏ ନିର୍ବାଚନ ସମୟରେ ଯେମିତି ହେଲେ ବଦଳି ହବ। ଆଉ ଆ ଭିତରେ କେତେ ନିର୍ବାଚନ ଗଲାଣି, ତା ଭିତରେ ତାଙ୍କର ବଦଳି ହେଇଥିବ, ଆଉ ଗାଦି ମାଡ଼ିକି ବସିଲେ କେମିତି?
ନିୟମ ଅଛି ଯେ, କିନ୍ତୁ ଇଏ ଗାଦିମଡ଼ା ଅଧିକାରୀ ପରା ଗଲା ସରକାର ସମୟରେ ନେତାମାନଙ୍କ ଶରଣ ପଶି ସେ ନିୟମକୁ ପୁରା ଦଳି ମକଚି ଦେଇଥିଲେ। ଧର୍ମକୁ ଆଖିଠାର ମାରି ଆଙ୍କର ଖାଲି ନାଁକୁ ବଦଳି ହେଇଥିଲା। କାହାର କଟକରୁ ଭୁବନେଶ୍ୱର ବଦଳି ହେଇଥିଲା ତ କାହାର ଭୁବନେଶ୍ୱରରୁ କଟକ ବଦଳି ହେଇଥିଲା। କାହାର ଗୋଟା ଥାନାରୁ ଆଉ ଗୋଟା ଥାନାକୁ ବଦଳି ହେଇଥିଲା ତ କାହାର ଥାନାଠୁ ମାତ୍ର 100 ମିଟର ଦୂର କ୍ରାଇମ୍ ବ୍ରାଞ୍ଚ ଅଫିସକି ବଦଳି ହେଇଥିଲା। କାହାର ସ୍ପେଶାଲ ବ୍ରାଞ୍ଚକୁ ବଦଳି ହେଇଥିଲା ତ କାହାର ଉପର ମହଲାରୁ ତଳ ମହଲାକୁ ବଦଳି ହେଇଥିଲା। ଏମିତି କରିକି ଏ ଇଲେକ୍ସନ ସମୟରେ ଏସବୁ ଏଠି ସେଠି ଗେଞ୍ଜି ହେଇକିରି ରହିଯାଇଥିଲେ। କିନ୍ତୁ ଯେମିତି ଇଲେକ୍ସନ ସରିଗଲା, ପୁଣି ସେମିତି ଧରାଧରି କରିକି ଯିଏ ଯେଉଁ ଜାଗାକୁ ଆସିବା କଥା, ପୁଣି ସେଇ କଟକ ଭୁବନେଶ୍ୱର କମିଶନର ପୋଲିସ ସବୁ ଆସିକି ସେଠି ପୁଣି ଗାଦି ମାଡ଼ିକି ବସିଲେ। କିନ୍ତୁ ଏବେ ସବୁ ଜାଗା ଛାଡ଼ିବେ। ତାପରେ ଆମର ଯେଉଁ ନୂଆ ପୁଲିସ ମୁଖିଆ ଆଇଛନ୍ତି, ଯେଉଁ ଦେବଦତ୍ତ ସିଂହ ସାର୍, ସିଏ ବି ପା କହିସାରିଲେଣି ଯେ ମୁଁ ଏବେ ନୂଆ ନୂଆ ଆଇଛି, ମୁଁ ଟିକେ ଆଗେ ଥୟ ଧରିସାରେ, ତାପରେ ଏଇ ଯେଉଁ ଗାଦିମଡ଼ା ଅଧିକାରୀଙ୍କର ଲିଷ୍ଟ ଦେଖିବି।
ଲିଷ୍ଟ ଦେଖିଲେ ଆଉ କ'ଣ ହବ? ଏ ଯିଏ ଏ କଟକ ଭୁବନେଶ୍ୱର ମହୁ ଚାଖିଲାଣି, ସିଏ ଆଉ ଏ ଜାଗା ଛାଡ଼ିକି ଯିବ? ସିଏ ତାର କ'ଣ କେମିତି କରିକି ଏଠି ମାଡ଼ି ଜାକି ରହିଯିବ ନା। ଆଉ ଗଲା ସରକାର ସମୟରେ ଦେଖିଲୁନୁ କେମିତି କିଛି ଅଧିକାରୀ ଏଇ କଟକ ଭୁବନେଶ୍ୱର ନ ଛାଡ଼ିବା ପାଇଁ କେମିତି ସରକାରଙ୍କର ପ୍ରିୟ ଲୋକ ହେଇ ଦଳୀୟ କର୍ମୀ ଭଳିଆ ଉପରେ ପଡ଼ିକି କେମିତି ଦଳୀୟ କାମ ସବୁ କଲେ, ଡ୍ୟୁଟି ଛାଡ଼ିକି, ପୁଲିସ ଡ୍ୟୁଟି ଛାଡ଼ିକି। ଏ ଭୋଟ ସମୟରେ ଟଙ୍କା ବାଣ୍ଟିବାଠୁ ଆରମ୍ଭ କରି ବିରୋଧୀ ଦଳ ଲୋକଙ୍କୁ ମିଛ କେସରେ, ମିଛ ମାମଲାରେ ଫସାଇବା ପର୍ଯ୍ୟନ୍ତ କେମିତି ସବୁ କାମ କଲେ। ସେମିତି ଇଏ ସେମିତି କ'ଣ କରିକି ରହିଯିବେ ଆଉ କ'ଣ?
ନା, ଏବେ ସେମିତି ହବନି। ନହେଲେ ତମେ ଦେଖିଲନି କି, ଯେଉଁମାନେ ଗଲା ସରକାର ସମୟରେ ପୁଲିସ ଡ୍ୟୁଟି ଛାଡ଼ିକି ଗଲା ସରକାରଙ୍କର ଦଳୀୟ କର୍ମୀ ଭଳିଆ ଦଳୀୟ କାମ କରୁଥିଲେ, ଦେଖିଲନି କି ତାଙ୍କ ଅବସ୍ଥା କ'ଣ ହେଲା? ଏମିତି ତାଙ୍କ ଡେଣା କଟା ହେଲା ଯେ ସିଏ ବର୍ତ୍ତମାନ ବିନା ପାୱାରରେ ପାୱାରଲେସ୍ ହେଇକି ବଇଛନ୍ତି। ତେଣୁ ଏବେ ଏ କଟକ ଭୁବନେଶ୍ୱର ଟୁଇନ୍ ସିଟି ମହୁମହ ଛାଡ଼ିବାକୁ ପଡ଼ିବ।
ନା, ମତେ କାହିଁ ଲାଗୁନି ଏ ମହୁମହ ତାଙ୍କର ଛାଡ଼ିବ। ଯାହା ପାଟିରେ ଏ ମହୁମହ ଲାଗିଲାଣି, ସିଏ ତାର କଳେ ବଳେ କୌଶଳେ କ'ଣ କେମିତି କରିକି ଏଠି ରହିବା ପାଇଁ ଚେଷ୍ଟା କରିବ ନା। ଆଉ ଏ ଯେଉଁ ସରକାର, ଏ ସରକାରର କୋଉ ମନ୍ତ୍ରୀଙ୍କୁ ଧରାଧରି କରି ସରକାରଙ୍କର ପ୍ରିୟ ହେବାକୁ ଚେଷ୍ଟା କରିବ, କିଛି ନହେଲେ ରୋଗ ବାହାନା କରିକି ଏଠି ରହିଯିବ।
ନାଇଁ, ଏଥର ଆଉ ସେଗୁଡ଼ା କିଛି କାମ ଦବନି। ନା ଧରାଧରି କାମ ଦବ, ନା ରୋଗ ବାହାନା କାମ ଦବ। ଏଥର ଷ୍ଟେସନ ଛାଡ଼ିବାଟା ଥୟ। କାହିଁକି ନା ଏ ସରକାର ଅଲଗା ପ୍ରକାର ସରକାର। ଆଉ ଆର ଉଦାହରଣ ବି ତମେ ଦେଖି ସାରିଲଣି, ଗୋଟାଏ ଘଟଣା ପାଇଁ କେମିତି ମୁଖିଆଙ୍କ ସହ ପାଞ୍ଚ ବଡ଼ ମୁଣ୍ଡ ଗଡ଼ିଗଲା। ତେଣୁ ଏଥରକ ରକ୍ଷା ନାହିଁ। କାହିଁକି ନା ଯେଉଁ 350 ଜଣଙ୍କର ଲିଷ୍ଟ ହେଇଛି, ସେ 350ଙ୍କ ଭିତରୁ 50 ବଡ଼ ଅଧିକାରୀ 12 ବର୍ଷ ହେଲା କୁଆଡ଼େ ଯାଇନାହାନ୍ତି, ଏଇ କଟକ ଭୁବନେଶ୍ୱର ଟୁଇନ୍ ସିଟିରେ ଗାଦି ମାଡ଼ିକି ବଇଛନ୍ତି। ତେଣୁ ଏଥର ସେମାନଙ୍କର ଷ୍ଟେସନ ଛାଡ଼ିବାଟା ଥୟ।
ଏ କଥା ଶୁଣିକି ତ ସେ ଗାଦିମଡ଼ା ଅଧିକାରୀଙ୍କର ହୃଦସ୍ପନ୍ଦନ ବଢ଼ିଯିବଣି।
ବଢ଼ିଲେ କ'ଣ ହବ? ଯେମିତି କଥାରେ ଅଛି, କାନ୍ଦିଲେ କି ହବ କରେନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼ିବେ। ସେମିତି ତମର ହୃଦସ୍ପନ୍ଦନ ବଢୁ କି ଯେତେ ଯାହା ହଉଛି ହଉ, ଇଏ ବାପା ମୋହନ ସରକାର ଇଏ ଜମା ଛାଡ଼ିବେନି, ବରଂ ତମକୁ ଏଠୁ ଇଏ ଗାଦି ଛାଡ଼ିବାକୁ ପଡ଼ିବ, ହେଲା?
ହଁ, ସତ କହିଲୁ। ଆଉ ଇଏ ମୋହନ ସରକାର ଇଏ ତମ ମୋହ ଭାଙ୍ଗିଦବ। ଆଉ ଇଏ ତ କାହାକୁ ଜାଣୁନି। ଦେଖୁଛୁ, ଏ ଗୋଟାଏ ଘଟଣାରେ ଗୋଟାଏ ଦିନକରେ ଏକାଥରେ ମୁଖିଆ ସହ ପାଞ୍ଚକୁ ଯୋଉଠି ମୁଣ୍ଡ କାଟିଦେଲା, ଆଉ ସେଠି ଇଏ କ'ଣ? ହଁ, ସତ କଥା। ହେଲେ ତୁ ଏମିତି ଏ ଡ୍ୟୁଟି ସମୟରେ ଏବେ ଇଏ ନୁଙ୍ଗି ପିନ୍ଧିକିରି କ'ଣ ବୁଲୁଛୁ ବେ? ମୁଣ୍ଡରେ ଟୋପି, ଏ ମୁଣ୍ଡ ଏଥିରେ ନୁଙ୍ଗି?
ନାଇଁ ମ, ଇଏ ମୁଁ ପୁରା ଡ୍ୟୁଟି ଯାଉଥିଲି, ହେଲେ ବାଟରେ ହଠାତ୍ ଏମିତି ଝାଡ଼ା ମାଇଲା ଯେ ଅତର୍ଛା ଝାଡ଼ା, ମତେ ତ ଆଉ ବୁଦ୍ଧି ବାଟ ଦେଖାଗଲାନି। ଆଉ ମୁଁ ବା ବାଧ୍ୟ ହେଇ ଦେଖୁଛ ଜଣଙ୍କ ଘରେ ପଶିକିରି ତାକୁ ଲୁଙ୍ଗି ମାଗିକି ତାଠୁ ଆଣିକିରି ଲୁଙ୍ଗି ପିନ୍ଧିକି ଝାଡ଼ା ଗଲି। ତାପରେ ଆଉଥିଲି ବାଟରେ ଦେଖିଲି ତମେ ଏଠି ବଇଛ, ମୁଁ ଟିକେ ବସି ପଡ଼ିଲି ନା ଆଉ। ହଉ, ମୁଁ ଯାଏ, ମୋର ସେପଟେ ଡ୍ୟୁଟି ଟାଇମ୍ ହେଇଗଲାଣି। ଛାଡ଼ିବ ରେ ବାପା, ଛାଡ଼ିବ, ଏଥର ଷ୍ଟେସନ ଛାଡ଼ିବ।